ଏ, କୁଆଡ଼େ ଯାଉଛ?
କାହିଁକି, ଘରକୁ।
ଏ, ଆସ ନା, ଆସ ନା।
କଣ ହେଲା?
ଆସ।
ଆରେ, ରାତି ସାରା ମଟର ଚାଲିକି ମାଟି ଭେଦିଲାନି, ସକାଳୁ ପୁଣି କଣ?
ଓ ଗେଡ଼ ଡାର୍ଲିଂ।
କଣ?
ଖାଲି ତ ଟିକେ ଓଦା ହେଇଛି।
ଆଉ?
ପୁରା ଭେଦିନି। ଇଏ ପରା ମରୁଭୂମିର ମାଟି, ବର୍ଷ ବର୍ଷ ଧରି ଶୁଖିଲା ରହି ରହି ଫାଟିକି ଆଁ କରିଛି। ଆଷାଢ଼ର ପହିଲି ବର୍ଷାର ଝିପଝିପରେ ଇଏ କଣ ଭେଦିଯିବ? ୟାକୁ ଭେଦିବାକୁ ହେଲେ ଶ୍ରାବଣର ଠୁ ଠୁ ବର୍ଷା ଦରକାର।
ଭାଉଜ, ଏମିତି ଆଉ କେତେ ଦିନ ଚାଲିବ? ପ୍ରତି ମାସରେ ମୁଁ ଗୁରୁଙ୍କୁ ମିଛ କହି ବାହାନା କରି ତମ ପାଖକୁ ଆଉଛି, ଆଉ ଗୁରୁ ଯଦି ଏ କଥା ଜାଣିଦେବେ, ଆମ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ?
ଓହୋ ଗେଡ ଡାର୍ଲିଂ, ଏଥିରେ ଭାବିବାର କଣ ଅଛି? ଶୁଣ, ତମ ଗୁରୁ ତ ଯାହା କରୁଛନ୍ତି, ଆମେ ତ ସେଇଆ କରୁଛେ। ଏଥିରେ ଭୁଲ କୋଉଠି ରହିଲା? ଆଉ ତା ଛଡା ତମେ ଦେଇଥିବା ସେଇ ଭିଡିଓଟା ମୋ ମୋବାଇଲରେ ଏପର୍ଯ୍ୟନ୍ତ ସେଭ୍ ହେଇକି ଅଛି।
ଏଁ?
ହଁ, ତମେ ଜମା ବି ଡରନି। ମୁଁ ପରା ଅଛି।
ନାଇଁ ଭାଉଜ, ଇଏ ଦେଖ ଭାଉଜ, ଆଜି କାଇଁ ମତେ କେମିତି କେମିତି ଲାଗୁଛି। ହଁ, ମୋ ତଳ ଆଡୁ ଖାଲି ଖରା ଉଠେଇଲାଣି।
ଖରା ମାନେ ଭାଇବ୍ରେସନ।
ହଁ। ହଁ।
ଏଇ, ଆସ ନା।
ହଁ। କୁଆଡେ?
ସେ ଭାଇବ୍ରେସନକୁ ମୁଁ ରିଙ୍ଗଟୋନରେ ବଦଳେଇ ଦେବି।
ନା, ବହୁତ ଜୋର ବାଜିବ। ଆଉ ବହୁତ ଜୋର ବାଜିଲେ ଗୁରୁ ମୋ ପିଠିରେ ବଜେଇ ଦବ। ଭାଉଜ, ତମ ଗୋଡ ଧରୁଛି, ମତେ ଛାଡ।
ଆସ ନା।
ଏ ଭାଉଜ, ଭାଉଜ, ହାତ ଯୋଡୁଛି, ହାତ ଯୋଡୁଛି ଭାଉଜ, ଭାଉଜ, ତମ ଗୋଡ ଧରୁଛି, ତମ ଗୋଡ ଧରୁଛି ଭାଉଜ।
ଏଇ, ଏଇ।